ହ୍ୟାଲୋ ଫ୍ରେଣ୍ଡସ୍, ମହାଶିବରାତ୍ରିରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆପଣଙ୍କ ସହିତ ମୁଁ ଆଜି ଆଉ ଗୋଟେ ନୂଆ ରେସିପି ସେୟାର କରିବି, ଶାଗୁଦାନାରେ ପଣା। ଦେଖନ୍ତୁ, ଶାଗୁଦାନାରେ ମୁଁ ଗୋଟେ ନିଆରା ପଣା କରି ଆପଣଙ୍କ ସହିତ ସେୟାର କରୁଛି। ମୁଁ କାଟି କିଛି ଫ୍ରୁଟ୍ସ ନେଇଛି, କିଛି କଦଳୀ ଆଉ କିଛି ଅରେଞ୍ଜ। ଦେଖନ୍ତୁ, ଏ ସାଇଡ଼୍ରେ କିଛି ଅଙ୍ଗୁର କଟା ହେଇଛି, ଆଉ ଏପଟ ସାଇଡ଼୍ରେ କିଛି ଆପେଲ୍ କାଟିକି ରଖିଛି। ଏଇଟା ହୋମମେଡ଼୍ ଛେନା। ଦେଖନ୍ତୁ, ମୁଁ ଏଇଟା ଘରେ ତିଆରି କରିଥିଲି। ରାତିବେଳା ମୁଁ ଏଇଟା ଘରେ ତିଆରି କରି ରଖିଦେଇଥିଲି। ଦେଖନ୍ତୁ, ଏଇଠି ମୁଁ ଏଇଟାକୁ ବି ଆଡ଼୍ କରିଦେଇଛି ଏଥିରେ। ଆସନ୍ତୁ, ଏଥିରେ ଆଉ କ'ଣ କ'ଣ ସବୁ ପଡ଼ୁଛି ମୁଁ ଆପଣଙ୍କୁ ଦେଖେଇବି। ନିହାତି ଭାବରେ ଘରେ ଆପଣ ପୂଜା ବ୍ରତରେ, ଖାସ୍ କରି ଶିବରାତ୍ରିରେ ଯଦି ଆପଣ ଏମିତି ପଣା କରିକି ବି ଘରେ ଖାଉଛନ୍ତି କିମ୍ବା ପିଉଛନ୍ତି, ତାହେଲେ ଆପଣଙ୍କୁ ଆଦୌ ଭୋକ ଲାଗିବନି। ଦେଖନ୍ତୁ, ବହୁତ ସହଜ ଆଉ ସରଳ ଉପାୟରେ ଏଇ ପଣାଟିକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଥିରେ ଶାଗୁଦାନା ବି ରହିବ। ଦେଖନ୍ତୁ, ଏଇଠି ଭିଜେଇକି ରଖିଥିବା ରାତିରୁ କିଛି ସାବୁଦାନାକୁ ଏଠି ଆଡ଼୍ କରିଦେବା। ସାବୁଦାନା ସହିତ ଏଇଠି ମୁଁ କିଛି ତାଳ ମିଶ୍ରି ବି ଦେଇଛି। ତାଳ ମିଶ୍ରି ଦେବା ଦ୍ୱାରା ପେଟଟା ବହୁତ ଥଣ୍ଡା ରଖିଥାଏ। ତାଳ ମିଶ୍ରିର କଲର୍ଟା ଏକଦମ ମରୁନ୍ ହେଇଥାଏ। ଦେଖନ୍ତୁ ଆପଣ, ଏଇଠି ତାଳ ମିଶ୍ରି ସହିତ ସାବୁଦାନାକୁ ମୁଁ ଆଡ଼୍ କରିଛି। ସାବୁଦାନା ଆଡ଼୍ କରିସାରିବା ପରେ ଆମେ ଏଠି ଘର ତିଆରି ଦହିଟାକୁ ଆପଣ ଏକଦମ ବଢ଼ିଆ ସେ ଫେଣ୍ଟି ନେଇଥିବେ, ସେଇଟାକୁ 2ରୁ 3 ଚାମଚ ଆପଣ ଦେଇଦେବେ ସେଥିରେ। ଆପଣଙ୍କର ଫ୍ରୁଟ୍ସର କ୍ୱାଣ୍ଟିଟି ହିସାବରେ ଆପଣ ଦହିଟା ଆଡ଼୍ କରିବେ। ଦେଖନ୍ତୁ, ଏଠି ଦହି ମୁଁ ଆଡ଼୍ କରିଦେଇଛି। ଆଉ ଏଥିରେ କିଛି ଗୁଡ଼ ଆମେ ଦେବା। ଗୁଡ଼ ଦେଲେ ଏହାର ଟେଷ୍ଟଟା ବହୁତ ହି ଭଲ ହେଇଥାଏ। ଗୁଡ଼ ଦେଇକିନା ଏ ପଣାଟାକୁ ଆମେ ପ୍ରସ୍ତୁତ କରିବା। ଚିନି ଦେବା ଦ୍ୱାରା ଏଇଟା ଏତେ ଖାସ୍ ଲାଗିନଥାଏ, ବାକି ଗୁଡ଼ ଦେଲେ ପଣାର ସ୍ୱାଦ ଦ୍ୱିଗୁଣିତ ଲାଗିଥାଏ, ବହୁତ ହି ଭଲ ଲାଗିଥାଏ। ଦେଖନ୍ତୁ, ଏଇଠି ସାବୁଦାନା ଏମିତି ଟିକେ ଗୋଟାଳିଆ ଗୋଟାଳିଆ ରହିଥିବ, ଆପଣଙ୍କୁ ପାଟିରେ ଚୋବେଇକି ଖାଇଲା ବେଳେ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଏ ସବୁକୁ ଆମେ ମିକ୍ସ କରିଦେବା। ସବୁକୁ ଭଲସେ ଗୋଳେଇ ନେବା ହାତରେ, କୌଣସି ସ୍ପୁନ୍ ୟୁଜ୍ କରିବାନି। ହାତରେ ଗୋଳେଇବା ଦ୍ୱାରା ଇଏ ଭଲସେ ଫେଣ୍ଟି ହେଇଥାଏ। ଯେହେତୁ ଗୁଡ଼କୁ ଆମେ ଏଇଠି କାଟିକି ପକାଇଛନ୍ତି, 5ରୁ 7 ମିନିଟ୍ ଏଇଠି ଛାଡ଼ିଦେବା। ଏଠି କିଛି ଗୋଲମରିଚକୁ, 4-5ଟା ଗୋଲମରିଚକୁ ମୁଁ ଗୁଣ୍ଡ କରି ନେଇଥିଲି। 4-5ଟା ଗୋଲମରିଚକୁ ଗୁଣ୍ଡ କରି ନେବା ପରେ ସେ ଗୁଣ୍ଡଟାକୁ ଆମେ ଏଥିରେ ଆଡ଼୍ କରିଦେବା, ଯାହାଦ୍ୱାରା କି ତା'ର ବାସ୍ନାଟା ବହୁତ ଭଲ ଆସିଥାଏ, ଖାଇବାକୁ ବି ପାଟିକୁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏସବୁକୁ ଗୋଳେଇ ଦେବେ ଆପଣ। ଗୋଳେଇ ସାରିକି 5ରୁ 7 ମିନିଟ୍ ଆକୁ ରେଷ୍ଟ ପାଇଁ ଛାଡ଼ିଦେବେ। ତାଦ୍ୱାରା ଗୁଡ଼ ଦହି ଭଲସେ ମିକ୍ସ ହେଇଯିବ, ଆପଣଙ୍କୁ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଏଇଠି ଗୋଟେ ଗ୍ଲାସ୍ ନେଇଯିବା। ସର୍ବପ୍ରଥମେ କିଛି ସାବୁଦାନାକୁ ଦେଇଦେବା। ସାବୁଦାନା ଦେଇଦେବା ପରେ କିଛି ଫ୍ରୁଟ୍ସ କଟା ହେଇ ରଖା ହେଇଥିବା ଫ୍ରୁଟ୍ସକୁ କିଛି ଦେଇଦେବା। ଫ୍ରୁଟ୍ସ ଦେଇସାରିବା ପରେ ପ୍ରସ୍ତୁତ କରି ରଖିଥିବା ପଣାକୁ ଆମେ ଏଥିରେ ଦେବା। ଦେଖନ୍ତୁ, ମୁଁ ଏଇଠି କିଛି କଦଳୀ, ଆପେଲ, ଅରେଞ୍ଜ ସବୁ ଦେଇଦେଇଛି। ପ୍ରସ୍ତୁତ କରି ରଖିଥିବା ପଣାକୁ ଆମେ ଏଥିରେ ଦେଇଦେବା ଏବେ। ଦେଖନ୍ତୁ, ଏ ପଣା ଗୁଡ଼ା ସବୁ ଆମେ ଏଥିରେ ଦେଇଦେଲେ। ୟା ଉପରେ ଆଉ କିଛି କଟା ହେଇଥିବା ଫ୍ରୁଟ୍ସକୁ ଗାର୍ନିସିଂ ପାଇଁ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ଗ୍ରେପ୍ସ ଆଉ କିଛି ଅରେଞ୍ଜକୁ ଦେବି। ଅରେଞ୍ଜକୁ ଦେଇକିନା ଏଠି ଭଲସେ ଗାର୍ନିସିଂ କରିଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଗୋଟେ ସାବୁଦାନା ପଣା ପ୍ରସ୍ତୁତ ହେଇଗଲା ଆପଣଙ୍କ ସାମ୍ନାରେ। ଆପଣ ନିହାତି ଭାବରେ ଘରେ ୟାକୁ ବନେଇକି ଖାଇବେ, ବହୁତ ହି ଭଲ ଲାଗିବ। ଶିବରାତ୍ରିରେ ଆପଣ ଏମିତି ଯଦି ବନେଇ ଖାଉଛନ୍ତି, ଆପଣଙ୍କୁ ଭୋକ ଆଦୌ ଲାଗିବନି। ରହିଲି, ନମସ୍କାର। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।